ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ଶ୍ରୀଜୀଉମାନଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ। ଏହି ଅବସରରେ ଆଜି ମଧ୍ୟ ଆମର ସରକାର ବର୍ଷେ ପୂରିବା ପାଇଁ ଯାଉଛି। ଆଉ କେଇ ମୁହୂର୍ତ୍ତ ପରେ ଆମର ସରକାରଙ୍କର ଏକ ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବରେ ଏ ଗୋଟିଏ ବର୍ଷର ଯେଉଁ ବଡ଼ ଆମକୁ ଗୋଟେ ଆହ୍ୱାନ ଥିଲା, ନୂଆ ସରକାର ଆସିଲା ପରେ, ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତାକୁ ପୂରଣ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଇଚ୍ଛା ଶକ୍ତି ଆଗରେ ନିଶ୍ଚିତ ଭାବରେ ଇଏ ସଫଳତା ହିଁ ମିଳିବ। ଏ କଥାକୁ ଆଜି ଲୋକଙ୍କର ସରକାର ପୂରଣ କରିଛନ୍ତି।
ହଁ, ପାଟି କରନି, ପାଟି କରନି।
ଆମ ପ୍ରତିଶ୍ରୁତି ଅନୁସାରେ ଯେଉଁ 21ଟି କାର୍ଯ୍ୟକ୍ରମ କରିବା ପାଇଁ 5 ବର୍ଷରେ ଯଦି ଆମ ସରକାର ଆସିବ, ତାହେଲେ ଆମେ ପୂରଣ କରିବୁ।
କମେଇ ଦିଅ।
ଏଇ ଯେଉଁ ଗୋଟିଏ ଆମର ଘୋଷଣାପତ୍ରରେ ସ୍ଥାନ ଥିଲା, ତା ଭିତରୁ ଆମେ ଅଧାରୁ ଅଧିକ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଆମେ ସଫଳତାପୂର୍ବକ ପୂରଣ କରିପାରିଛୁ ଏବଂ ସେଥିରେ ବହୁତ ବଡ଼ ଫୋକସ୍ କରିଛୁ। ଏବଂ ତାହା ଏହି ବିକାଶ ମେଳାରେ ମଧ୍ୟ ଆଜି ଉଦ୍ଘାଟନ ଅବସରରେ ଆମେ ଯେତେବେଳେ ଷ୍ଟଲ୍ ଖୋଲୁଥିଲୁ, ତାର ପ୍ରତିଫଳିତ ହେଇଛି। ବିଶେଷ କରିକିରି ଏଥିରେ କେନ୍ଦ୍ରରେ ପ୍ରତିଷ୍ଠିତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଏବଂ ଯେଭଳି ଭାବରେ ସେ ଆମକୁ ପରାମର୍ଶ ଦେଉଥିଲେ ଯେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଏହାର କାର୍ଯ୍ୟକ୍ରମକୁ ଏବଂ ଭିତ୍ତିଭୂମିକୁ ସୁଧାର ଆଣିବା ପାଇଁ ସେଭଳି ଯେଭଳି ଭାବରେ ତାଙ୍କର ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ବିଶେଷ କରିକି ଚାରୋଟି ବର୍ଗର, ସମାଜର ଚାରୋଟି ବର୍ଗର ଆମେ ଲୋକମାନଙ୍କୁ ଗୁରୁତ୍ୱ କରିଛୁ ବା ଫୋକସ୍ କରିଛୁ। ଯାହା ମୋଦିଜୀ ଆମକୁ ମାର୍ଗଦର୍ଶନରେ ଏ କଥାକୁ ସେ କହିଥିଲେ, ସେଥିରେ ମହିଳାମାନଙ୍କୁ, କୃଷକମାନଙ୍କୁ, ଯୁବକମାନଙ୍କୁ ଏବଂ ଗରିବ ଆଉ ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ, ସ୍କିମ୍ ମାଧ୍ୟମରେ ଆମେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଥିଲୁ ମହିଳାମାନଙ୍କୁ, ଓମେନ୍ ଏମ୍ପାୱାରମେଣ୍ଟ।
ଅନଲାଇନ୍।
ତାର କେବଳ ସେମାନଙ୍କୁ ହିତାଧିକାରୀ ହିସାବରେ କିଛି ଆର୍ଥିକ ସାହାଯ୍ୟ ନୁହଁ, ସେମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯେଭଳି ଭାବରେ କାର୍ଯ୍ୟକ୍ରମ ନେଇଛୁ, ତାହାର ରେଜଲ୍ଟ ଆଜି ଦେଖାଦେଇଛି। ଏବଂ ଭାରତ ବର୍ଷରେ ଲାଖପତି ଦିଦି ହେବାରେ ଯାହା ମୋଦିଜୀ ଆହ୍ୱାନ ଦେଇଥିଲେ, ଲାଖପତି ଦିଦି ଅର୍ଥାତ୍ ବର୍ଷରେ ଲକ୍ଷ ଟଙ୍କା ଗୋଟିଏ ମାଟିଏ, ଭଉଣୀଟିଏ ଲାଭ ପାଇବ, ରୋଜଗାର କରିବ, ତାହାର ସାକାର ଆଜି ହେଇଛି, ସଫଳତା ପାଇଛୁ। ଆଉ ସେଥିପାଇଁ ଭାରତ ବର୍ଷରେ 16,60,000ରୁ ଅଧିକ ମହିଳାଙ୍କୁ ଆମେ ଲାଖପତି ଦିଦି କରେଇବାରେ ଗୋଟିଏ ବହୁତ ବଡ଼ ଆଜି ସଫଳତା ପାଇଛୁ ଏବଂ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁଛି। ଇଏ ହେଉଛି ତାର ରେଜଲ୍ଟ। ରିଭଲଭିଂ ଫଣ୍ଡକୁ ଆମେ ବୃଦ୍ଧି କରିଛୁ, କିସ୍ତିରେ 5,000 କରିକରି 10,000 ଏବଂ 5 ବର୍ଷରେ 50,000 ଆର୍ଥିକ ସାହାଯ୍ୟ କରିବା ଏ ଛୋଟ କଥା ନୁହେଁ। ଏହାକୁ ଆମେ ଆଜି ତାର ରେଜଲ୍ଟ କରିକି ଦେଖେଇଛୁ। ଭାରତ ବର୍ଷରେ ନୂଆ ସରକାର ଆସିଲା ପରେ ଆମେ ଏହାକୁ ଆଜି ନମ୍ବର 1 କରିପାରିଛୁ। ସେଇଭଳି ଭାବରେ ଏଠି ଯଦି ଆମେ ଦେଖିବା କୃଷକମାନଙ୍କୁ, ସେମାନଙ୍କୁ ମଧ୍ୟ କୃଷକକୁ ସଶକ୍ତକରଣ କରିବାରେ ଆଜି ଓଡ଼ିଶା ସରକାର, ନୂଆ ସରକାର ଆଜି ବହୁତ ବଡ଼ ଗୋଟେ ବୈପ୍ଳବିକ ସେମାନଙ୍କ ଆର୍ଥିକ ସ୍ତରରେ ଆଜି ପରିବର୍ତ୍ତନ ଆଣିଛି। ସେମାନଙ୍କୁ ଯାହା ଆମର ଘୋଷଣାପତ୍ରରେ ସ୍ଥାନ ଦେଇଥିଲୁ, ତାକୁ ପୂରଣ ତ କରିଛୁ, ସେମାନଙ୍କୁ ମଧ୍ୟ ଆମେ ସଶକ୍ତକରଣ କରିବାରେ ସକ୍ଷମ ହେଇଛୁ, ଯେଉଁଥିରେ କି ଯାହା ଭାରତ ବର୍ଷରେ ଅନ୍ୟ ରାଜ୍ୟର କୃଷକମାନଙ୍କୁ ଯେଉଁ ପ୍ରକାରର ସାହାଯ୍ୟ ଦିଆଯାଉଛି, ଆମେ ଆଉ ଗୋଟିଏ ପାଦ ଆଗକୁ ଯାଇ ସେଥିରେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ସହିତ ସିଏମ୍ କିଷାନ ଯୋଡ଼ିବା ଏବଂ ତା ସହିତ ଆମେ ସେମାନଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଏମ୍ଏସ୍ପିର ସର୍ବନିମ୍ନ ଆର୍ଥିକ ବ୍ୟବସ୍ଥା ସହିତ ଆହୁରି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଯୋଡ଼ିବା, ପର କୁଇଣ୍ଟାଲରେ 3100 ଟଙ୍କା ଚାଷୀକୁ ଦେବା ଏବଂ ତାହା ସହିତ ମଧ୍ୟ ଅଦିନିଆ ବର୍ଷା ସମୟରେ ଯେଉଁ ଚାଷୀର କ୍ଷତି ହେଉଛି, ତାକୁ ପୂରଣ କରିବା ପାଇଁ ରିଲିଫ କୋଡ଼କୁ କୋହଳ କରି ତାକୁ ସ୍ୱତନ୍ତ୍ର ସ୍ଥାନ ଦେବା ଏବଂ ଗତ 2 ମାସ ପୂର୍ବରେ ଯେଭଳି ଭାବରେ 16ଟି ଜିଲ୍ଲାରେ ଏ ପ୍ରକାର ବ୍ୟାପକ ଭାବରେ କ୍ଷତି ହୋଇଥିଲା, ତା ପୂରଣ କରିବା ପାଇଁ ମଧ୍ୟ 292 କୋଟି ଟଙ୍କା ଅନୁଦାନ କରିବା, ଯାହାକି ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଥର କରି ଏହି ପ୍ରକାରର ସାହାଯ୍ୟ କରିପାରିବ। ଲୋକମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ଯୋଡ଼ିବା ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଆର୍ଥିକ କ୍ଷେତ୍ରରେ ତାଙ୍କୁ ସୁଧାର ଆଣିବା ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ନେଇଛୁ। ସେ ଆୟୁଷ୍ମାନ ଭାରତ ଯୋଜନା କଥା ହେଉ ବା ଆଦିବାସୀମାନଙ୍କ କ୍ଷେତ୍ରରେ ଆମର ଯେଉଁ ଧରତୀ ଆବା ଗ୍ରାମ ଉତ୍କର୍ଷ ଯୋଜନା ହେଉ ବା ପିଏମ୍ ଜନମନ ହେଉ, ସେଥିରେ ସେମାନେ କିଭଳି ଭାବରେ ତାଙ୍କର ମୌଳିକ ସମସ୍ୟା, ସାଧାରଣ ସମସ୍ୟା, ପିଇବା ପାଣି, ସ୍କୁଲଟିଏ, ହେଲ୍ଥରେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ କେମିତି ତାଙ୍କ ଗାଁକୁ ପହଞ୍ଚି ପାରିବ, ପିଇବା ପାଣି ପହଞ୍ଚି ପାରିବ, ଜଳସେଚନ ହୋଇପାରିବ, ସେମାନଙ୍କର ଜୀବନ ଜୀବିକା ଉପରେ କିଭଳି ଭାବରେ ରୋଜଗାରରେ ଉନ୍ନତି ଆସିବ ତାକୁ ଆମେ ଫୋକସ୍ କରିଛୁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଆମେ 60,000 କୋଟିରୁ ଅଧିକ ଟଙ୍କାର ସ୍ୱତନ୍ତ୍ର ଭାବରେ ଏଥିରେ ଆଦିବାସୀ ଏବଂ ଆପଣଙ୍କର ହରିଜନ ଏବଂ ତା ସହିତ ମଧ୍ୟ ST, SC ସହିତ OBC ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ଯୋଡ଼ିଛୁ ଏବଂ ଶିକ୍ଷକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯିବ। 27,000 ଯୁବକ ଯୁବତୀମାନଙ୍କୁ ଆମେ ସ୍ୱଚ୍ଛତା ଅବଲମ୍ବନ କରି ନିଯୁକ୍ତି ମେଳାରେ ତାଙ୍କୁ ଆମେ ନିଯୁକ୍ତି ପତ୍ର ବାଣ୍ଟିଛୁ ଏବଂ ସେଇଭଳି ଭାବରେ ଚଳିତ ବର୍ଷ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ମେଳା ମାଧ୍ୟମରେ ପୁଣି ସେମାନଙ୍କୁ ଇଣ୍ଟରଭ୍ୟୁ କରି ତାଙ୍କୁ ନିଯୁକ୍ତି ଦେବୁ। ତାହାର ସହିତ ମଧ୍ୟ ବିଶେଷ କରିକିରି ଆପଣଙ୍କର ଇଏ ସରକାରୀ ପଦବୀ ଏବଂ ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ ରହିଲା, ଶିଳ୍ପ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ, ପ୍ରତିଷ୍ଠାନରେ କିଭଳି ଭାବରେ ଆମ ପିଲାମାନେ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି ସେମାନେ ଏଥିରେ ଜବ୍ ପାଇବେ, ରୋଜଗାର ସେମାନେ ପାଇବେ, ତା ପାଇଁ ମଧ୍ୟ ଆମେ ତାକୁ ବହୁତ ଗୁରୁତ୍ୱ ଆରୋପ କରିଛୁ। ସେଥିରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଶିଳ୍ପାୟନକୁ ପ୍ରାଥମିକତା ଦେବା ଏବଂ ବିଭିନ୍ନ ରୋଡ୍ ଶୋ ମାଧ୍ୟମରେ, ସେ ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, ସୁଦୂର ସିଙ୍ଗାପୁରରେ ହେଉ, ଯେତେବେଳେ ଏଠି ଓଡ଼ିଶାରେ ଆମେ ଜନତା ମଇଦାନରେ ଗତ ଜାନୁଆରୀ 28, 29 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଆସି ମୁଁ ନିଜେ ମୋଦି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ନିବେଶକାରୀଙ୍କୁ, ପୁଞ୍ଜି ନିବେଶକାରୀଙ୍କୁ ଯେଭଳି ଭାବରେ ଆହ୍ୱାନ କଲେ ଏବଂ ସେମାନେ ଖୁସି ବ୍ୟକ୍ତ ହେଇକରି ଯେଭଳି ଭାବରେ ଏଠି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଲା, ଏହାକୁ ଗୁରୁତ୍ୱ ଆରୋପ କରିକରି ଆଜି 13 ଲକ୍ଷର MOU sign ଏବଂ ବିକଶିତ ଓଡ଼ିଶା କରିବା, 2036ରେ ସ୍ୱତନ୍ତ୍ର ରାଜ୍ୟ ଗଠନର ସ୍ୱପ୍ନକୁ ଏବଂ କିଭଳି ଭାବରେ ରାଜ୍ୟ ହେବ ଯେଉଁ ଆମର ଲକ୍ଷ୍ୟ ରଖିଛୁ ତାକୁ ପୂରଣ କରିବା ପାଇଁ ଆମେ ଦିନ ରାତି ଏକ କରି କରି ସଂକଳ୍ପ ନେଇଛୁ, ତାକୁ ପୁରା କରିବୁ। ଧନ୍ୟବାଦ।
ବିରୋଧୀ କିନ୍ତୁ।